ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ ହେଉଛି, ସେଥିରେ ଆମେ ଆଜି ଭେଟିଛୁ ଜଣେ ସୁଦକ୍ଷ ଓକିଲ ଏବଂ ସମାଜସେବୀ, ଏବେ ମଧ୍ୟ ଯେଉଁ ଆହାର ଗଭର୍ଣ୍ଣମେଣ୍ଟ ତରଫରୁ ରାଜ୍ୟ ଆହାର ସୋସାଇଟିର ବର୍ତ୍ତମାନ ଜଣେ ସଦସ୍ୟ ଅଛନ୍ତି।
ରାଜ୍ୟ ସୋସାଇଟିର
ତାଙ୍କ ନାଁ ହେଲା ହାସନ ଖାନ। ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା ସାର୍, ଆପଣ ହେଲେ ହାସନ ଖାନ?
ଆଜ୍ଞା।
ଆଚ୍ଛା, ଆପଣ ଜନ୍ମଗ୍ରହଣ କେଉଁଠି କରିଥିଲେ?
କଟକରେ।
କଟକର କେଉଁ ଜାଗାରେ?
ଆଲମଚାନ୍ଦ ବଜାରରେ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କ'ଣ?
ଗୁଲାମ ରହମାନ ଖାଁ, ସେ ଜଣେ ମାଜିଷ୍ଟ୍ରେଟ୍ ଥିଲେ। ଏବଂ ମୋ ଅଜା ଜଣେ ଲ ମନ୍ତ୍ରୀ ଥିଲେ, ଲ ଆଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଗୋଦାବରୀଶ ମିଶ୍ରଙ୍କ ପିରିୟଡ଼ରେ।
ତାଙ୍କ ନାଁ କ'ଣ ଥିଲା?
ଅବଦୁଲ ସୋବାନ ଖାଁ।
ଆଚ୍ଛା, ଆପଣଙ୍କର ମାଆଙ୍କ ନାଁ କ'ଣ ଥିଲା?
ମାଜଦା ବେଗମ।
ଆଚ୍ଛା, ଆପଣ କେତେ ଭାଇ, କେତେ ଭଉଣୀ?
ଦୁଇ ଭାଇ, ଚାରି ଭଉଣୀ।
ଆଚ୍ଛା, ଆପଣଙ୍କ ନମ୍ବର କେତେ?
ମୁଁ ପୁଅ, ମାନେ ଭାଇ ହିସାବରେ ବଡ଼।
ଆଚ୍ଛା, ବଡ଼ ଭାଇ ଆପଣ। ଆଚ୍ଛା ସାର୍, ଆପଣ ପଢ଼ାଟା ଆପଣଙ୍କର କେତେ ବାଟ ଯାଇଛି? ଓକିଲାତି ଆପଣ କରୁଛନ୍ତି?
ମୁଁ MCom LLB management.
ଆଚ୍ଛା, ଆପଣ ଓକିଲାତି ଯେଉଁ କରୁଛନ୍ତି, ଆପଣ ଓକିଲାତିଟାକୁ କାହିଁକି ମନ ଭିତରେ ଚଏସ୍ କଲେ? ଆଉ ତ ବିଭିନ୍ନ ପ୍ରକାର ଅଛି ଆପଣଙ୍କର, ଆଇଏଏସ୍ ହେଇପାରିଥାନ୍ତେ, ଓଏଏସ୍ ହେଇପାରିଥାନ୍ତେ ବା ଆପଣ ଲେକ୍ଚର ହେଇପାରିଥାନ୍ତେ। ଆପଣ ଓକିଲାତିଟାକୁ କାହିଁକି ମନ
ମୋର ଭାରି ଇଚ୍ଛା ଥିଲା ପୋଲିସ ଚାକିରି ନହେଲେ ଏକ୍ସାଇଜ୍ ଚାକିରି। ମୋ ବାପା କହିଲେ, ମୁଁ ସେଥିରେ ମାଜିଷ୍ଟ୍ରେଟ୍ ହେଇକି ଯାଉଛି, ସେ ଚାକିରି ଠିକ୍ ନୁହଁ। ସୋ ପଦିଏ କଥା ମୋତେ କହିଲେ, ସେଇଥିପାଇଁ ମୁଁ ଆଉ ସେ ଚାକିରି କି ଇଚ୍ଛା ଥିଲେ ବି ଜଏନ୍ କଲି ନାହିଁ। ତାପରେ ଓକିଲାତି କଲି ଏବଂ ମୋଟର ଆକ୍ସିଡେଣ୍ଟ, ଦୁର୍ଘଟଣା ଆକ୍ସିଡେଣ୍ଟ କ୍ଲେମ୍ କେସ୍ ଗୁଡ଼ାକ ମୁଁ କେସ୍ ଫାଇଲିଂ କରେ।
ତାମାନେ ଆପଣ କହିବା କଥା, ବାପାଙ୍କର ପ୍ରେରଣା ଥିଲା କି ଜଣେ ଓକିଲ ହୁଅ ବୋଲି?
ଇଚ୍ଛା ଥିଲା ଯେ ମୁଁ ଯେହେତୁ ମାଜିଷ୍ଟ୍ରେଟ୍ ଥିଲି, ତୁ ସେଇ ଲାଇନରେ ଆସିବା ପାଇଁ।
ବାସ୍, ଦେଖନ୍ତୁ, ବାପାଙ୍କର ଇଚ୍ଛା ଯେହେତୁ ଥିଲା, ତାଙ୍କର ଇଚ୍ଛା ପୋଲିସ ଲାଇନରେ ଥିଲେ ବା ଅନ୍ୟ ଲାଇନରେ ଥିଲେ ମଧ୍ୟ ସେମାନଙ୍କୁ ସେ ସବୁ ପାଶୋରି ଦେଇ ସେ ଚାହିଁଲେ କି ନାହିଁ, ବାପାଙ୍କର ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ହେଲେ ମୋତେ ଜଣେ ସୁଦକ୍ଷ ଓକିଲ ହେବା ପାଇଁ ପଡ଼ିବ। ବର୍ତ୍ତମାନ ମଧ୍ୟ ସାର୍ ଜଣେ ଓକିଲ ଏବଂ ତାଙ୍କର ଚାମ୍ବରରେ ସେ ବି ଓକିଲାତି କରୁଛନ୍ତି। ତା ସହିତ ସାର୍ଙ୍କର ବହୁତ ବଡ଼ ଗୋଟେ ସମାଜ ସେବାର କାମ ସେ ହାତ ମୁଠାକୁ ନେଇଛନ୍ତି। ସାର୍, ପୁଣି ସମାଜ ସେବାର, ଆପଣ ଜଣେ ଓକିଲ, ଓକିଲାତି ସେଇ ଓକିଲ, ବିଭିନ୍ନ ପ୍ରକାର କେସ୍ ଆସିଲା, ଆପଣ ତାକୁ ଡିଲିଂ କଲେ। ତା ଭିତରେ ପୁଣି ଆପଣଙ୍କ ମନରେ ପ୍ରଶ୍ନ କାହିଁକି ଆସିଲା ମୁଁ ସମାଜ ସେବା କରିବି?
ଦେଖନ୍ତୁ, ଜଣେ ଯଦି ଚାହିଁବ, ଇଚ୍ଛା ଶକ୍ତି ଯଦି ଅଛି, କରିପାରିବ। ଏବଂ ମୋତେ ବହୁତ ଲୋକ କହନ୍ତି, ହାସନ ବାବୁ, ମୋର ମାନେ ବ୍ଲଡ଼ ଦରକାର କି ମୋର ଗୋଟେ ଅସୁବିଧା ଅଛି, ମୋତେ ଗୋଟେ ଫ୍ରି କାଉନସେଲିଂ ଦରକାର ହେଲ୍ଥ ମାନେ ଲିଗାଲ ଉପରେ। ମୁଁ ତାକୁ ଯେତେବେଳେ ଦିଏ, ଗୋଟେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ଆଉ ମୁଁ ଗୋଟେ ଲୋକକୁ ସାହାଯ୍ୟ କଲି। ଏବଂ ଗୋଟେ ଦିନରେ ଆପଣ ଯାହା ବି କରନ୍ତୁ, ରାତିରେ ଶୋଇଲା ବେଳେ ଭାବିବେ ଯେ ମୁଁ ନିଜ ପାଇଁ କେତେ କଲି ଆଉ ସୋସାଇଟି ପାଇଁ କେତେ ସମୟ ମୁଁ ଦେଲି। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ମୋତେ ଯେଉଁ ଦେଇଛନ୍ତି ଏତେ ବଡ଼ ପୋଷ୍ଟ, ସଦସ୍ୟ ଆହାର, ମୁଁ ଯେଉଁ ସେଣ୍ଟରକୁ ଯାଏ, ମାନେ ମୋତେ ଏତେ ଖୁସି ଲାଗେ ଯେ ଗୋଟେ ଗରିବ ଲୋକ ଖାଉଥିବ, ମା କେମିତି ଖାଇବା କେମିତି ହେଇଛି, ନା ବା ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛି। ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଆପଣ ପଇସାରେ ତୁଳନା କରାଯାଇ ନପାରେ। ତାପରେ ଭଲ କାମ କଲେ ଆପଣଙ୍କୁ ରିୱାର୍ଡ଼ ଆଜି ନହେଲେ କାଲି ମିଳିବ।
ସାର୍ କେତେଟା ବଢ଼ିଆ କଥା କହିଲେ, ମୁଁ ଯାହା ସାର୍ଙ୍କ କତିରୁ ଶୁଣିଲି। ଦେଖନ୍ତୁ, ଜୀବନରେ ତ ବହୁତ ମଣିଷ ରୋଜଗାର କରୁଛନ୍ତି, କିନ୍ତୁ ସମାଜ ସେବା ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କ ଦ୍ୱାରା ହୁଏ ନା। ଏବଂ ଏମିତି ଲୋକ ସାର୍ ଜଣେ, ସାର୍ଙ୍କର ବହୁତ ଲୋକଙ୍କ ସହିତ ଚିହ୍ନା ଜଣା ପରିଚିତ। ସେ ଛୋଟ ହଉ, ବଡ଼ ହଉ, ମାନେ ଯେଉଁ ପଦବୀରେ ଥାଉ ନା କାହିଁକି, ସାର୍ଙ୍କର ସହିତ ରିଲେସନ୍ ବହୁତ ଲୋକଙ୍କ ସହିତ ଅଛି। ତେଣୁକରି ବହୁତ ଲୋକଙ୍କ ସହିତ ରିଲେସନ୍ ଏଇଥିପାଇଁ ଅଛି କି ତାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବି, ଏବଂ ସାହାଯ୍ୟ କରୁଛନ୍ତି ମଧ୍ୟ। ଆଚ୍ଛା ସାର୍, ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଆହାର ଯୋଜନାଟା ତ ବୋଧେ କେତେ ବର୍ଷ ହେଲା ଖୋଲିଲା?
15ରୁ ଷ୍ଟାର୍ଟ ହେଇଛି।
ଆଚ୍ଛା, 15 ଷ୍ଟାର୍ଟ। ଆପଣ ସେ ଫାଷ୍ଟରୁ ଥିଲେ ନା ମଝିରେ କେତେବେଳେ ଏଣ୍ଟ୍ରି କଲେ?
ବର୍ଷେ ପରେ, 17 ମସିହାରେ ମୁଁ ହେଲି।
ଆଚ୍ଛା, ଯେତେବେଳେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସାର୍ଙ୍କୁ ସେ ଦାୟିତ୍ୱ କିଛି ଦିଆଗଲା କି ସେ ଗୋଟେ ମେମ୍ବରସିପ୍ ହିସାବରେ କିଛି ଗୋଟେ ଦାୟିତ୍ୱ ଦିଆଗଲା କି ଆହାର ଯେଉଁ ଯୋଜନା ହେଇଛି, ତା ଭିତରେ ହାସନ ବାବୁ ଆପଣ ବି ରୁହନ୍ତୁ, ଏବଂ ସେ ସେଇ ଦିନରୁ ମଧ୍ୟ ସୁଦକ୍ଷ ଭାବରେ ସେ କାମ ଗୁଡ଼ାକୁ ସବୁ ତୁଲେଇ ଆସୁଛନ୍ତି। ଆଚ୍ଛା, ଆହାର ଯୋଜନାରେ ଆପଣଙ୍କର ଯେଉଁ ହୃଦବୋଧ ହେଉଛି, ଠିକ୍ କାମ ଠିକ୍ ଠାକ୍ ଚାଲିଛି ତ?
100%। ମୁଁ ଯେତିକି ସେଣ୍ଟର ଯାଏ, ମୁଁ ପୁରା A to Z ମୁଁ ଭେରିଫିକେସନ୍ କରେ। ଏବଂ ଆମ ସେକ୍ରେଟାରୀ ମାଥି ସାହେବ ଆମ ଉପରେ, ମୋ ଉପରେ ବା ଆମ ଟିମ୍ ଉପରେ ଏତେ ତାଙ୍କର ବିଶ୍ୱାସ ଅଛି ଯେ ନାଇଁ, ଏମାନେ ମୋ ସୋଲଜର ଯେଉଁମାନେ ଅଛନ୍ତି, ଦେ ଆର୍ ମାନେ ଫୁଲ୍ ଫିଟ୍। ତ ମୁଁ ଇଚ୍ ଆଣ୍ଡ ଏଭ୍ରି ସେଣ୍ଟର ମୁଁ ଓଡ଼ିଶା ତମାମ ବୁଲେ।
ଯାଇଛି, ମୁଁ ଦେଖେ କି କେଉଁଠି କ'ଣ ସୁବିଧା ଅସୁବିଧା ଅଛି ନ ଅଛି। ଏବଂ ଗଭର୍ଣ୍ଣମେଣ୍ଟ ସବୁ SHG unit କି ସବୁ ଦେଇଦେଲା ଲେଡ଼ିଜ୍ ମାନଙ୍କୁ, ସୋ that ସେମାନେ ବହୁତ ମାନେ ସେମାନେ କିଛି ଆୟ ଇନକମ୍ କଲେ, ସୋ that ତାଙ୍କ ଫ୍ୟାମିଲିଟା ଗ୍ରୋ କରିବ।
ସାର୍, ଗୋଟେ ବଢ଼ିଆ କଥା କହିଲେ। ଦେଖନ୍ତୁ, 5 ଟଙ୍କାରେ ମିଲ୍। ଆଜିକାଲି 5 ଟଙ୍କାର ମୂଲ୍ୟ ବା କ'ଣ? ପ୍ରଥମେ ଷ୍ଟାର୍ଟ ହେଲା, ଯାହା ମୁଁ ଜାଣିଛି, ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟାଣ୍ଡ ହେଲା, ଆପଣଙ୍କର ଯେଉଁଠି ଆପଣଙ୍କର କୋର୍ଟ ହେଲା ବା ଯେଉଁଠି ଆପଣଙ୍କର ମେଡ଼ିକାଲ ହେଲା, ତ ସେଇ ଜାଗାରେ ଦିଆଗଲା। କାହିଁକି ନା ଯେହେତୁ ଗରିବ ଲୋକମାନେ ବହୁତ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଗୋଟେ ହୋଟେଲରେ ମାନେ ଶୋଷିଲା ରକମ ମିନିମମ୍ 50 ଟଙ୍କା, 100 ଟଙ୍କା ମନ ଇଚ୍ଛା ଶୋଷି ନେଲା ରହୁଥିଲେ। ଭାତ ଡାଲମା ଆମର ଓଡ଼ିଶାର ପ୍ରଥମ ମାନେ ନିହାତି ଚଳନୀୟ ଖାଦ୍ୟ। ଯେଉଁ ଭାତ ଡାଲମା ଆମେ ଖାଇଲେ ଆମ ପେଟଟା ପୁରିଗଲା ପରେ ଆଉ ଅନ୍ୟ କଥା ତ ପଛରେ ଦେଖିବା। ଆମ ଓଡ଼ିଶା ତ ନିଶ୍ଚିତ ଗରିବ ରାଜ୍ୟ ବୋଲି ଏବେ ବି କୁହାଯାଉଛି, କିନ୍ତୁ ଆମେ ପ୍ରକୃତରେ ଗରିବ ନୁହନ୍ତି। ଆମର କିଛି ଲୋକଙ୍କ ପାଖରେ ବହୁତ ପଇସା ଅଛି, ଆଉ କିଛି ଲୋକଙ୍କ ପାଖରେ ଏକଦମ ବହୁତ ଗରିବ ହେଇଯାଇଛନ୍ତି। ମିଡିଲ୍ ତ ବହୁତ ବହୁତ ଲୋକ ଅଛନ୍ତି। କିନ୍ତୁ ମନୋବୃତ୍ତି ଯଦି ସେ ସେବାର ରହିବ, ତାହେଲେ ଏ ଗରିବ ଲୋକଙ୍କ ପାଇଁ ହେଇଛି, ଗରିବ ଲୋକମାନେ ଖାଇକି ଟିକେ ଆନନ୍ଦରେ ବଞ୍ଚିପାରିବେ। ସାର୍ଙ୍କର ସେ ଉଦ୍ୟମ ବହୁତ ରହିଛି ଏବଂ ବହୁତ ଖବର ସାର୍ଙ୍କ ବିଷୟରେ ମୁଁ ଜାଣିଛି। ସାର୍ ସମାଜ ସେବା ବହୁତ ବଢ଼ିଆ ମଜାରେ ବି କରୁଛନ୍ତି ଏବଂ ଯେଉଁମାନେ କିଛି ଅସୁବିଧା କରିବା ପାଇଁ ଚାହିଁଲେ ମଧ୍ୟ ସେ ତାକୁ ମୂଳୋତ୍ପାଟନ ବି ତାଙ୍କର ଗଭର୍ଣ୍ଣିଂ ବଡି ତରଫରୁ ହେଉଛି। ଏଇଟା ବହୁତ ଆନନ୍ଦର କଥା ସାର୍। ଆଚ୍ଛା ସାର୍, ଆପଣ ଓକିଲାତି କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି, ଆପଣ ଆଉ ଆଗକୁ କିଛି?
ମୁଁ ଏବେ ଦେଖନ୍ତୁ, ବାରଙ୍ଗ କଲେଜରେ ଗଭର୍ଣ୍ଣମେଣ୍ଟ ବଡି ମେମ୍ବର ଥିଲି, ଏବେ ମହର୍ଷି ଓମେନ୍ସ କଲେଜରେ ଗଭର୍ଣ୍ଣମେଣ୍ଟ ବଡି ମେମ୍ବର ଅଛି। ଆଉ ୟା ଆଗରୁ ବିଜୁ ପଟ୍ଟନାୟକ ଥିଲାବେଳେ ସେତେବେଳେ ମୁଁ କୋଅପରେଟିଭ୍ ହାଉସିଂ ସୋସାଇଟିରେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ଥିଲି। ଏବଂ ପଜିଟିଭ୍ ଚିନ୍ତାଧାରା ରଖିବେ ଏବଂ ମନ ଭିତରେ ରଖିବେ, ମୁଁ ଗୋଟେ ମାନେ ମୋଠୁ ଯେତେ ହେଲ୍ପ ଅନ୍ୟ ଲୋକକୁ ମୁଁ କରିପାରେ ଏବଂ ଯଦି ଗୋଟେ ଲୋକ ଆସୁଛି, ତାକୁ ଖୋଲା ମନରେ ତାକୁ ସାହାଯ୍ୟ କରିବାଟା ଉଚିତ। ଏବଂ ମୋ ମନ ଭିତରେ ଆଉ ଗୋଟେ ଜିନିଷ ଅଛି, ଗୋଟେ ଓଲ୍ଡ ଏଜ୍ ଜରାଶ୍ରମ ଆଶ୍ରମ ଗୋଟେ କରିବା ପାଇଁ ଗୋଟେ ମନ ଭିତରେ ଅଛି। ଓଲ୍ଡ ଏଜ୍ ହୋମ୍ ଯେଉଁଟା ଅଛି, ମୁଁ ପ୍ଲାନିଂ କରୁଛି ମାନେ ସେଇଭଳିଆ ଗୋଟେ କିଛି କରିବା ପାଇଁ ସୋସାଇଟି ପ୍ରତି, ଯେଉଁଥିରେ କି କିଛି ଲୋକ ଏନଗେଜ୍ ହେବେ, କିଛି ଲେଡ଼ିଜ୍ SHG unit ହେଲା ବା ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ କିଛି ୟୁନିଟ୍ କରିବା ପାଇଁ। ଯେମିତି ଏବେ ଦେଖନ୍ତୁ, MSME ସ୍କିମ୍ରେ 30 ଲକ୍ଷ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ଦିଆହେଉଛି। ସେଠି ବି ମୁଁ ତାଙ୍କୁ ପରମାନେଣ୍ଟ ଫ୍ୟାକଲ୍ଟି ଅଛି ଇନ୍ସୁରାନ୍ସ ଆଉ ମାର୍କେଟିଂ ଆଉ ଲିଗାଲ ଉପରେ। ତ ମାନେ ଯେଉଁମାନଙ୍କର ଏକ୍ଜିଷ୍ଟିଂ ୟୁନିଟ୍ ଅଛି, ଜଣେ ଯଦି ଚାହିଁବ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ବହୁତ କିଛି ମାନେ ବ୍ୟାକଅପ୍ ଦିଆହେଉଛି, ତୁମେ ଏଇ ୟୁନିଟ୍ କର, ଏକ୍ଜିଷ୍ଟିଂ ହଉ, ବ୍ୟୁଟି ପାର୍ଲର ହେଲା, ଲେଡ଼ିଜ୍ ମାନଙ୍କ ପାଇଁ ହେଲା, ମହମବତୀ ହେଲା, ଟେଲରିଂ ୟୁନିଟ୍ ହେଲା, ଅଟୋ ରିକ୍ସା ହେଲା, ତାଳପତ୍ର ହେଲା, ଆପଣଙ୍କର ଏ ଯେଉଁ ଅଟୋ ପାର୍ଟସ୍ ହେଲା, ସର୍ଭିସିଂ ୟୁନିଟ୍ ହେଲା। ତ ଏଗୁଡ଼ାକ କ'ଣ କି ନୂଆ ନୂଆ ମାନେ ଜିନିଷ ଗୁଡ଼ାକ ଲୋକ ଯଦି ଚାହିଁବେ, ଇଚ୍ଛା ଯଦି ଅଛି, 100% କରିପାରିବ।
ସାର୍ଙ୍କ କତିରୁ ବଢ଼ିଆ ଗୋଟେ ଜିନିଷ ଜାଣିଲି ଏବଂ ସାର୍ଙ୍କ ନମ୍ବର ତ ନିଶ୍ଚିତ ଦେବି ଆପଣମାନଙ୍କ ପାଖକୁ। ଏଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ ଆମର ଯିଏ ଦେଖିବେ, ଆପଣଙ୍କ ସାର୍ଙ୍କ ସହିତ କଥା ବି ହେଇପାରିବେ। ସାର୍ ବଢ଼ିଆ କଥା ଗୋଟେ କହିଲେ, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ସୁବିଧା ଅଛି ଲୋକମାନେ ଜାଣିପାରୁନାହାନ୍ତି। ପ୍ରକୃତରେ ସାର୍ ପୁରା ତା ଭିତରକୁ ପଶି ଯାଇଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଅଛି ବୋଲି ସେ ଓପନ୍ ବି ଏକଥା କହିପାରୁଛନ୍ତି। ଏଇ ଜିନିଷ ସବୁ ଅଛି, ଲୋକମାନେ ଆସନ୍ତୁ, ଆଗେଇ ଆସନ୍ତୁ, ନିଜେ କେମିତି ଆନନ୍ଦରେ ଚଳିବା ସହିତ ପାଖ ଆଖ ଲୋକଙ୍କୁ ବି ସାହାଯ୍ୟ କରିପାରିବେ ବା ତାଙ୍କୁ ଗୋଟାଏ ସର୍ଭିସ୍ ଦେଇପାରିବେ, ସେ ବିଷୟରେ ମଧ୍ୟ ସାର୍ ପୁଙ୍ଖାନୁପୁଙ୍ଖ ଭାବେ ଆମକୁ କହିଲେ। ବହୁତ ଖୁସି ଲାଗିଲା ଏବଂ ସାର୍ ମୋତେ ବହୁତ ଆନନ୍ଦ ଲାଗୁଛି। ସାର୍ କେତେ ପରିଶ୍ରମ କରୁଥିବେ ଯେତେବେଳେ ଏତେ ଏତେ ଜିନିଷ କରୁଛନ୍ତି, ଆଡ଼େ ଓକିଲାତି କରୁଛନ୍ତି, ଆଡ଼େ ଗଭର୍ଣ୍ଣମେଣ୍ଟର କିଛି ସଂସ୍ଥା ସହିତ ମିଶିକି ରହିଛନ୍ତି, କଲେଜରେ ବି ଅଛନ୍ତି। ତ ଆପଣ ସାର୍ ବହୁତ ପରିଶ୍ରମ ନିଶ୍ଚିତ କରୁଥିବେ। ସକାଳେ ସାର୍ ଉଠନ୍ତି କେତେବେଳେ ଆପଣ?
ମୁଁ 5ଟା ବେଳକୁ ଉଠେ।
ଆଚ୍ଛା, ରାତିରେ ଶୁଅନ୍ତି ପୁଣି କେତେବେଳେ?
11ଟା ବେଳକୁ ଶୁଏ।
ତାମାନେ ତା ଭିତରେ ଆପଣଙ୍କ ମାଇଣ୍ଡଟା ନିଶ୍ଚିତ କିଛି ନା କିଛି କାମରେ ଚାଲିଥାଏ।
ମୁଁ ପ୍ଲାନିଂ କରିଦିଏ କାଲି ମୋର କ'ଣ କରିବାର, କୋର୍ଟରେ ମୋର କେତେ ସମୟ କାମ ଅଛି, ସୋସାଇଟି ପାଇଁ କେତେବେଳେ କ'ଣ କରିବି, ତା ସାଙ୍ଗରେ ଆହାର ସେଣ୍ଟରଟାକୁ କେମିତି ଗୋଟେ ଦିନରେ ଗୋଟେ ସେଣ୍ଟର କେମିତି ହେଲେ ଭେରିଫିକେସନ୍ କରିବି ଯେ କେଉଁଠି କ'ଣ ଡେଫିସିଏନ୍ସି ଅଛି, କ'ଣ ନାହିଁ, ମୋ ଦ୍ୱାରା କ'ଣ ହେଇପାରିବ। ନୋଡ଼ାଲ ଅଫିସରମାନଙ୍କ ସାଙ୍ଗରେ ନମ୍ବର ମୋ ପାଖରେ ଅଛି। ମୁଁ କହିବି, ସାର୍, ଏଠି ଏଇ ପ୍ରୋବ୍ଲେମ୍ ଅଛି, ୟାକୁ ଆପଣ ଟ୍ରେସ୍ ଆଉଟ୍ ଇମିଡ଼ିଏଟଲି ତାକୁ ସଲ୍ଭ କରନ୍ତୁ।
ସାର୍ ବଢ଼ିଆ କଥା ଗୋଟେ କହିଲେ। ଆମେ ଯେତେବେଳେ ପାଠ ପଢ଼ିଛନ୍ତି ଓ ଆଗକୁ ଆଗକୁ କେମିତି ଆମେ ବଢ଼ିବା ଏବଂ ଅନ୍ୟମାନଙ୍କୁ ବଢ଼ାଇବା, ସେଇଟା ହେଲା ମଣିଷର କର୍ତ୍ତବ୍ୟ। ବର୍ତ୍ତମାନ ବହୁତ ଲୋକ ମୁଁ ଦେଖୁଛି, ଖାଲି ଖଟି କଲା ରକମ ବସିଲେ କିଛି ହେବ ନାହିଁ। ଆପଣ ଯେହେତୁ ପାଠ ପଢ଼ିଛନ୍ତି, କିଛି ଜ୍ଞାନ ଆପଣଙ୍କ ପାଖରେ ଅଛି, ସେ ଜ୍ଞାନଟା ସାର୍ଙ୍କ ପାଖରୁ କିଛି ଶିଖନ୍ତୁ। ସାର୍ କେତେ ପ୍ଲାନିଂ, ଆପଣ ବଢ଼ିଆ କଥାଟା କହିଲେ, ପ୍ଲାନିଂ କରି ମୁଁ କରେ, କେତେ ସମୟ ମୁଁ ଓକିଲାତିରେ ଦେବି, କେତେ ସମୟ ମୁଁ ସମାଜ ସେବାରେ ଦେବି, କେତେ ସମୟ ମୁଁ କାହା ସହିତ ଫୋନ୍ରେ ବି କଣ୍ଟାକ୍ଟ କରିକି ଏଇ କାମଟା ହଉ ବୋଲିକି ଚାହିଁବି। ଏଇଟା ଗୋଟେ ତାଙ୍କର ନିଶ୍ଚିତ ଇଚ୍ଛା ଅଛି, ସମାଜଟା କେମିତି ଆହୁରି ଉନ୍ନତି କରୁ ବୋଲିକି ସେ ଇଚ୍ଛା ଅଛି ବୋଲି ସେ କାମଟା କରୁଛନ୍ତି। ଏଭଳି ସମସ୍ତେ ମଧ୍ୟ ସେଭଳି ମନ ଭିତରେ ଆଣନ୍ତୁ। ସମାଜକୁ କେମିତି ଆମର ଭଲ ରଖିବା, ଆମ ଓଡ଼ିଶା କେମିତି ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ, ତାକୁ କେମିତି ସୁଚାରୁ ରୂପେ ତୁଲେଇବା, ସମସ୍ତଙ୍କ ମନରେ ସେଇଟା ଆସୁ ବୋଲି ସାର୍ଙ୍କର ମଧ୍ୟ ଇଚ୍ଛା, ମୋର ମଧ୍ୟ ଇଚ୍ଛା। ଆଚ୍ଛା ସାର୍, ଆଉ କିଛି ଆପଣ ପ୍ରେରଣା ଦେବେ କି ଲୋକଙ୍କୁ?
ଦେଖନ୍ତୁ, ଆଜି ମାନେ ସମାଜରେ ଲେଡ଼ିଜ୍କୁ ଯଦି ଆପଣ ଏଜୁକେଟେଡ଼ କରେଇଦେବେ, ତାହେଲେ ଘରେ ଯଦି ଗୋଟେ ଲେଡ଼ି ଏଜୁକେଟେଡ଼ ହେଇଗଲା, ତାହେଲେ ସେ 10ଟା ଫ୍ୟାମିଲିକି ସେଟଅପ୍ କରେଇଦେବ। ତ ଲେଡ଼ିଜ୍କୁ ଏଜୁକେସନ୍ ୱାଇଜ୍ ତାଙ୍କୁ ମାନେ ଆଗକୁ ନେବା କଥା ଏବଂ ଯେତେ ପ୍ରକାର ଟ୍ରେନିଂ ଅଛି ବା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେମାନେ ସେଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆୱାର ହୁଅନ୍ତୁ। ମାନେ ୟା ଗୋଟେ ଲୋକକୁ କହିବ ମୁଁ ଜାଣିନାହିଁ, ଆଜିକାଲି ଯୁଗରେ ନ ଜାଣିବା ଜିନିଷ ନାହିଁ। ଆପଣ କହିବ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଡେଟ୍ଟା ଜାଣିପାରିଲିନି, ମୁଁ ଆଜ୍ଞା ଫାଇଲ୍ କରିପାରିଲିନି, ନୋ ଏକ୍ସକ୍ୟୁଜ୍। ତ ଆପଣଙ୍କୁ ଜାଣିବାକୁ ପଡ଼ିବ, ଭିତରେ ପଶିବାକୁ ପଡ଼ିବ, ଇନଭଲଭମେଣ୍ଟ ହେବାକୁ ପଡ଼ିବ। ନିଜର ଇନଭଲଭମେଣ୍ଟ ନିହାତି ଜରୁରୀ ଗୋଟେ।
ସାର୍ ବଢ଼ିଆ କଥାଟେ କହିଲେ। ଏବେ ଆପଣ ଦେଖନ୍ତୁ, ଆପଣମାନେ, ମୁଁ ସାର୍ଙ୍କ ନମ୍ବର ଦେଇଦେଉଛି। ସାର୍ କେତେ ପ୍ରକାର କଥା କହିଲେ, ଯାହାର ସାର୍ଙ୍କ ସହିତ କିଛି ଜ୍ଞାନ ଅର୍ଜନ କରିବାର ଥିବ ଫୋନ୍ କରିପାରିବେ, ସାର୍ଙ୍କ ସହିତ ବୁଝିପାରିବେ କ'ଣ କେମିତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ହେଡ଼୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ଭିତରେ ସେ ଅଛନ୍ତି, ସେ ବହୁତ ସୁବିଧା ଅଛି, ସେ ସୁବିଧାଟାକୁ ନିଅନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି ସାର୍।
ଆଜ୍ଞା, ନମସ୍କାର। ନମସ୍କାର।